ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଦେଖ, ନମସ୍କାର। ମୁଁ ଦେଖ କ'ଣ ଖାଉଛି।
ଇସୁ କ'ଣ ଖାଉଛି?
ମୁଁ ଖାଉଛି
ଦେଖେ।
ଚକୁଳି ପିଠା, ବରା, ଡାଲି।
ତରକାରୀ।
ତରକାରୀ।
ଇସୁ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ, ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଉ ଆଜି ହେଉଛି, ଇସୁ, ଆଜି କେଉଁ ବାର ଜାଣିଛୁ? କେଉଁ ବାର?
ରବିବାରେ।
ଆଜି ରବିବାର ନୁହଁ।
ସଣ୍ଡେ।
ନାଇଁ।
ମଣ୍ଡେ।
ଆଜି ସଟରଡେ, ଶନିବାର। ଆଉ ଆମ ଗାଁରେ ହେଉଛି ଅଷ୍ଟପ୍ରହରୀ। ଝିଅକୁ ସକାଳୁ ଏବେ ଝିଅ ଉଠିକି ତାକୁ ବ୍ରସ୍ ହେରିକା କରେଇ ସାରିଲାଣି। ସେ ଏବେ ଖାଇବ ଚକୁଳି ପିଠା, ବରା ଆଉ ତରକାରୀ। କିଣିକି ନେଇ ଆସିଥିଲୁ ଜଳଖିଆ, ଆଉ ସେଇଠି ରଖା ହେଇଛି ଆଉ ଅଳ୍ପ ଖାଇବ। ମମିର ମୋର ଖାଇବୁ। ଆଗ ମୁଁ ଝିଅକୁ ଟିକେ ଖୁଆଇ ଦିଏ, ତାପରେ ସେ ମମିର ମୋର ଖାଇବୁ। ଆଉ ନେ ଆ ଏଇ ଇସୁ, ତୁ ସେ ଗୀତଟା ନାଚିଥିଲୁ, ହନୁ ଗଲା ଡେଇଁ ଡେଇଁ। ହୁଁ, ଇସୁ, ଠାକୁରଙ୍କ ପାଖକୁ ଯିବୁ ଟିକେ ମୁଣ୍ଡିଆ ମାରିବାକୁ? ରାଗ ଆଉ ଭଲ ଲାଗୁନି ଚକୁଳି? ଦେଖିଆ, କାନ୍ଦନା କାନ୍ଦନା, ରହ। ଭଲ ଲାଗୁଛି ତ? ଖାଇବା ଲକ୍ଷ୍ମୀ ମହାପ୍ରଭୁ ସେମିତି କୁହନ୍ତିନି। ହଉ, ମୁଁ ତାକୁ ଆଗ ଖୁଆଇ ଦିଏ। ଏଇ, କ'ଣ କରୁଛ? ଇସୁ, ତୁ କ'ଣ ଖାଇଛୁ? କିଏ ଦେଲା? ଆଉ ଆଜି ଅଷ୍ଟପ୍ରହରୀକି ସବୁ ଯାଇଥିଲ? ଏ ହାଏ, କେମିତି ଲାଗୁଛି? ତମେ ତିନି ଜଣ ସାଙ୍ଗ ସାଙ୍ଗ ହେଇକି ସ୍କୁଲ ଯିବ। ଏ ତିନି ଜଣଙ୍କର ବହୁତ ଶୀଘ୍ର ସ୍କୁଲରେ ନାଁ ଲେଖା ହବ, ସବୁ ସ୍କୁଲ ଯିବେ, ନୁହେଁ କି? କାନ୍ଦିବନି କେ ସ୍କୁଲରେ, ପାଠ ପଢ଼ିବ। ଗୁଗଲ, ତୁ ସ୍କୁଲ ଗଲେ କାନ୍ଦିବୁ?
ନା।
କାନ୍ଦିବୁନି। ସାରି, ତୁ ଗଲେ ସ୍କୁଲ କାନ୍ଦିବୁ? ପାଠ ପଢ଼ିବ ଟି? ତୁ କାନ୍ଦିବୁ? ହଉ, ଖାଇଦିଅ। ଆଜି ଗାଁରେ ଆମର ଅଷ୍ଟପ୍ରହରୀ, ଆଉ ସେଥିପାଇଁ ମାମୁଁ ବି ଆସିଥିଲେ ଅଷ୍ଟପ୍ରହରୀକି। ଆଉ ଭାଇ ଭଉଣୀ ଏଠି ଦୋସା ଖୁଆଖୁଇ ହେଉଛନ୍ତି। ମାମୁଁ ଘରକୁ ଆସିଲେ ଆମକୁ ବହୁତ ଭଲ ଲାଗିଲା, ଆଉ ମାମୁଁ ବହୁତ ଭଲ। ସନ୍ଧ୍ୟାବେଳେ ମୁଁ, ଭାଉଜ ହେରିକା ସବୁ ରେଡ଼ି ହେଇକି ଯାଉଛୁ। ଗାଁରେ ଆଜି ଆମର ଅଷ୍ଟପ୍ରହରୀ, ଶନିବାର। ଆଉ ମୁଁ, ମାମା ଭାଉଜ, ସୀମା ଭାଉଜ, ପୂଜା, ଝିଅ। ଆଉ ଚାଲନ୍ତୁ ଦେଖିବା ଆମ ଗାଁରେ କେମିତି କ'ଣ ଅଷ୍ଟପ୍ରହରୀ ହେଉଛି। ଚାଲ ଚାଲ ଇସୁ।
ଗଛ ପଡ଼ିକି ଭାଙ୍ଗିଛି।
ହଁ ବା, ଚାଲ ପୂଜା। ପୂଜା, ଏଇ ପୂଜା।
ଅଷ୍ଟପ୍ରହରୀକି ଆମ ଘରୁ ସମସ୍ତେ ଯାଇଥିଲୁ ଆଉ ଆପଣ ଦେଖିଲେ କେତେ ଲୋକ ଆସିଥିଲେ। ଆଉ ଗାଁରେ ଅଷ୍ଟପ୍ରହରୀ ବହୁତ ଭଲରେ ଭଲରେ ହେଇଗଲା। ଠାକୁରଙ୍କ ପାଖକୁ ଗଲୁ ଆଉ ଆସିଲା ବେଳକୁ ପ୍ରସାଦ ସେବନ କରିକି ଆସିଲୁ। ଆଉ ଆଜିର ଦିନଟି କେମିତି କ'ଣ କଟିଲା ଆପଣମାନେ ଦେଖିଲେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।